ଗରିବଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ସବୁ ଯୋଜନା ଯେପରି ଫେଲ୍ ମାରିଛି ଏହି ଜାନକୀଙ୍କ ପାଇଁ। ଜାନକୀଙ୍କ ଶୋଚନୀୟ ଅବସ୍ଥାକୁ ନିଜ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ ମହିଳାଙ୍କ କଷ୍ଟ। କିନ୍ତୁ ତାଙ୍କୁ ମିଳିପାରିଲାନି ଭତ୍ତା କି ଆବାସ ଯୋଜନା ଗୃହ। 3 ବର୍ଷ ହେଲା ସ୍ୱାମୀ ଚାଲିଗଲେ, ପୁଅ ବାହାରେ ରହିଛି ଯେ 10 ବର୍ଷ ହେଲା ଘରକୁ ଆସୁନି। ଘର ଭାଙ୍ଗି ମାଟିରେ ମିଶିବାକୁ ବସିଛି। ଚାଷ ଜମି ମଧ୍ୟ ନାହିଁ। ଏପରି ଅବସ୍ଥାରେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳଣିଆ ଗ୍ରାମର ବିଧବା ମହିଳା ଜାନକୀ ରଣା। ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀଙ୍କୁ ନେଇଥିଲା ତାଙ୍କର ପରିବାର। ଦୁଇ ଝିଅକୁ ବିବାହ କରିଦେବା ପରେ ପୁଅ ବିଦେଶ ଚାଲିଗଲା କାମଧନ୍ଦା କରିବା ପାଇଁ। ସ୍ୱାମୀ ଜଟାଧାରୀ ଗତ 2020ରେ କରୋନା ସମୟରେ ଆରପାରିକୁ ଚାଲିଗଲେ। ବାପାର ମୃତ୍ୟୁ ଖବର ପାଇ ବି ପୁଅ ଆସିଲାନି। ଗାଁ ଲୋକଙ୍କ ସହଯୋଗରେ ଶବ ସତ୍କାର ସହିତ ଶୁଦ୍ଧିକ୍ରିୟା ହେଲା। ଘରେ ଖାଇବାକୁ ଗଣ୍ଡେ ନାହିଁ। ସରକାରଙ୍କ ତରଫରୁ ମିଳୁଥିବା ରାସନ ଚାଉଳ ହିଁ ତାଙ୍କର ସାହା ଭରସା। ରହୁଥିବା ପୁରୁଣା ମାଟି ଘରଟି ଅର୍ଥ ଅଭାବରୁ ଛପର କରିନପାରିବାରୁ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଭଙ୍ଗା ବାରଣ୍ଡାରେ ଗୋଟିଏ ମଶୁରୀ ଟାଙ୍ଗି ଦିନରାତି ବିତାଉଛନ୍ତି ବିଧବା ଜାନକୀ। କେତେବେଳେ ଯେ ଘରର କାନ୍ଥ ତାଙ୍କ ଉପରେ ନ ପଡ଼ିବ ତାହା କହିହେବ ନାହିଁ। ବର୍ଷା ପାଣିରେ ଦିନରାତି ବିତାଉଥିବା ଦେଖି ଗାଁର କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କୁ ଏକ ପଲିଥିନ୍ ଦେଇ ଘର ଉପରେ ଟାଙ୍ଗି ଦେଇଛନ୍ତି। ଜାନକୀ ସେଇ ଭଙ୍ଗା ଘର ଭିତରେ ଠାକୁରଙ୍କୁ ଏକ ମାଡ଼ିଆ ଘୋଡ଼େଇ ରଖି ନିତିଦିନ ପୂଜା କରୁଛି। ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ପାଇପାରି ନାହାନ୍ତି। ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଥିବା ଜାନକୀଙ୍କ ସମ୍ପର୍କରେ ଗତ ମେ ମାସରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପଦକ୍ଷେପ ନେବେ ବୋଲି କହିଥିଲେ। କିନ୍ତୁ ଏବେ ହାଟଡି ବ୍ଲକର 8000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆବାସ ଯୋଜନା ଘର ଦିଆଯାଇଥିବା ବେଳେ ଜାନକୀ ରଣାଙ୍କୁ ଘର ମିଳିଲାନି। କୋଠା ବାଡ଼ି ଥିବା ଲୋକ ଘର ପାଇଲେ, କିନ୍ତୁ ବିଚାରୀ ଅସହାୟ ଜାନକୀଙ୍କୁ ସହାୟତା ପାଇଁ ଭୁଲିଗଲା ପ୍ରଶାସନ। ସେହିପରି ଚଳିତ ମାସ 3000 ପାଖାପାଖି ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ଭତ୍ତା ଦିଆଯାଇଥିବା ବେଳେ ଜାନକୀଙ୍କୁ ବାଦ୍ ଦିଆଯାଇଛି। ତୁରନ୍ତ ତାଙ୍କୁ ବିଧବା ଭତ୍ତା ଖଣ୍ଡିଏ ସହିତ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଜାନକୀ ରଣା ବା।
କ'ଣ ହେଇଛି?
ଏଇଭଳିଆ ବା ଏଇ ଘର ଅସୁବିଧା ହେଉଛି, ଘର ଖଣ୍ଡେ ଆସୁନି କି ଆଉ କିଛି ଆସୁନି। ସ୍ୱାମୀ ଗଲେଣି 10 ବର୍ଷ ନା 3 ବର୍ଷ ହେଇଗଲା, ପୁଅ ଗଲେଣି 10 ବର୍ଷ ହେଲା। ମୁଁ ଏକା ଘରେ, କେହି ନାହାନ୍ତି। ଏଇ ବର୍ଷାରେ ସବୁବେଳେ ପାଇଁ ମୁଁ ଭିଜୁଛି, ମୋ କାନ୍ଥ ଫାଟ ପଡ଼ିଯାଇଛି। ମୁଁ କେଉଁଠିକି ଯାଉନି କି ଉସୁନି, ସେଇ ପିଣ୍ଡାଟିଏ ଜାକି ହେଇକି ମୁଁ ରହୁଛି। ଆଉ କ'ଣ କହିମି? ଦୁଃଖ କହିମି ନା ସୁଖ କହିମି ନା ଯାଉଁ ନିଭଉଛି ତା କହିମି? ମୁଁ ସେଇ ଯାହା ଦୁଃଖ ଭୋଗ, ମୋ କଥାଟା କାହିଁ ବୁଝା ହେଲାନି? ମୁଁ ତୁମର କି ଦୋଷ କରିଥିନି? ଏତିକି ତୁମ ଜାନକୀ ରଣା। ଓ ହଁ।
କ'ଣ?
ନାଁଟା ଜ୍ୟୋତ୍ସ୍ନାରାଣୀ ରଣା। ଆମେ ଆଜ୍ଞା ଏଇ ଜାନକୀ ରଣାଙ୍କ ପଡ଼ୋଶୀ। ଆଜ୍ଞା, ଏ ଲୋକଟି ମାନେ ଏତେ ହଇରାଣ ହେଉଛି, ମାନେ ଆଖିରେ ଦେଖି ହେଉନି। ମାନେ ତାଙ୍କ ସ୍ୱାମୀ ମଲେଣି 3 ବର୍ଷ ହେଲା, 3-4 ବର୍ଷ ହେଲା ମରିଗଲେଣି। ତାଙ୍କ ପୁଅ ଯିଏ, ସେ 10 ବର୍ଷ ହେଲା ବାହାରକୁ ଗଲେଣି, ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର କିଛି ନାହିଁ। ଯାହାଫଳରେ ଘରଟି ବି ଭାଙ୍ଗିଗଲା, ତାକୁ ସାହାଯ୍ୟ କରିବାକୁ କେହି ନାହିଁ। ଆଉ ସାହି ପଡ଼ିଶା ହିସାବରେ କିଛିଟା ସାହାଯ୍ୟ କରିମୁ ଆମେ, ଆଉ କ'ଣ ବେଶୀ ସାହାଯ୍ୟ କିଛି କରିପାରିମୁ କି? କିଛି ତ କରିପାରିବୁନି। ଆଉ ତାକୁ ପ୍ରଶାସନ ସବୁବେଳେ ଏମିତି ବହୁତ ଲୋକ ଆସୁଛନ୍ତି, ଫଟୋ ଉଠେଇକି ନେଉଛନ୍ତି, ପ୍ରଶାସନ କାନରେ କ'ଣ କିଛି ପହଞ୍ଚୁନି ନା? ତାକୁ କିଛି ସାହାଯ୍ୟ କାହିଁକି ଦିଆଯାଉନି? ଲୋକଙ୍କ ପାଖରେ ଘର ଆସିଲା, ଭତ୍ତା ବି ମିଳିଲା, କିନ୍ତୁ ତାକୁ କାହିଁକି କିଛି ମିଳିଲାନି? ସେ କ'ଣ କରିଥିଲା? ଏତିକି କହିକି ମୁଁ
ବିପିନାରୀ କୁଅଁର।
ହଁ, କ'ଣ ହେଇଛି?
ମାଉସୀ ଜଣକ ନାଁ ହେଉଛି ଜାନକୀ ରଣା। ଦୀର୍ଘ 3 ବର୍ଷ ହେଲା ତାଙ୍କ ସ୍ୱାମୀ ମଲେଣି, ଆଉ ପୁଅ 10 ବର୍ଷ ହେଲା ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। କରୋନା ସମୟରେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଇଥିଲା। ଏଇ ଯେଉଁ ବର୍ଷା ଘଡ଼ଘଡ଼ି ଝଡ଼ ହେଉଛି, ଏ ଝଡ଼ରେ ଘରଟି ଭାଙ୍ଗି ଯାଇଛି। 3 ବର୍ଷ ହେଲା ସିଏ ଖରା ତରାରେ ସେଇଠି ହିଁ ଛତା ମାରିକି ରହୁଛନ୍ତି। ଖାଇବା ପାଇଁ କୌଣସି ତାଙ୍କ ପାଖରେ ନାହିଁ। ଭଙ୍ଗା ଦଦରା ଘରେ ରହୁଛନ୍ତି। ଭତ୍ତାଟିଏ ନାହିଁ, ଘରଟିଏ ନାହିଁ। ସରକାରଙ୍କୁ ବହୁତ ଥର ନିବେଦନ କଲା ପରେ ବି କୌଣସି ତାଙ୍କ କଥା ବୁଝୁନାହାନ୍ତି। ଆଉ ୟା ପରେ ବି ନ୍ୟୁଜ୍ ହେଇଥିଲା, ସବ୍ କଲେକ୍ଟର ମହୋଦୟ କହିଥିଲେ କି ତୁରନ୍ତ ଆକ୍ସନ୍ ନେବା ପାଇଁ, କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ତ ଅନୁରୋଧ କରୁଛି ସରକାରଙ୍କୁ, ସରକାରଙ୍କ ତରଫରୁ ଯେକୌଣସି ସହଯୋଗ ସହାୟତା ଅଛି ଏ ବୁଢ଼ୀ ମାଉସୀ ଦେବା ପାଇଁ, ଭତ୍ତାଟିଏ କିଭଳି ଭାବରେ ହେଇପାରିବ ଆଉ ଘର ଖଣ୍ଡେ ହେଇପାରିବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।